ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ସାଂସଦ ବିଧାୟକଗଣ, ସମ୍ମାନୀୟ 5T secretary ମହୋଦୟ, ଉପସ୍ଥିତ ସିନିୟର ଅଫିସର୍ସ ଏବଂ ସୁଧୀବୃନ୍ଦ, କଟକ ଜିଲ୍ଲା ପାଇଁ, କଟକ ପାଇଁ ଆଜି ଗୋଟିଏ ଗର୍ବ ଏବଂ ଗୌରବର ଦିନ। ଆମେ କଟକର ଅତ୍ୟାଧୁନିକ କଟକ ନେତାଜୀ ବସ୍ ଟର୍ମିନାଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଲୋକାର୍ପିତ ହୋଇଛି। ଏହି ଅବସରରେ ମୋର ମନେ ପଡ଼େ, ଗୋଟିଏ ଦିନ ପ୍ରାତଃ କାଳରେ ସୂର୍ଯ୍ୟୋଦୟ ପୂର୍ବରୁ 5T secretary ସାର୍ଙ୍କ ସହିତ ଆମେ ଏ ସ୍ଥାନକୁ ଆସିଥିଲୁ, ଯେଉଁ ସ୍ଥାନ ସେ ସମୟରେ କଟକର ଗୋଟେ ପରିତ୍ୟକ୍ତ ସ୍ଥାନ ଥିଲା। ଜମି ଅଧିଗ୍ରହଣର ବହୁତ ଜଟିଳତା ଥିଲା। ତା ସତ୍ତ୍ୱେ ଯେତେବେଳେ ଏଠି ନିଷ୍ପତ୍ତି ନିଆଗଲା ଯେ କଟକ ପାଇଁ ଗୋଟେ ନୂତନ ବସ୍ ଷ୍ଟାଣ୍ଡ ସୃଷ୍ଟି ହେବ, ତାହା ବିସ୍ମୟ ସୃଷ୍ଟି କରିଥିଲା। ଆଜି ସେହି ବିସ୍ମୟ ସତ୍ୟରେ ପରିଣତ ହେଇଛି। ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ନିଷ୍ପତ୍ତି ଆମେ ନେଇଥିଲେ, ସେ କଟକର ଜନସାଧାରଣଙ୍କ ପାଇଁ ଜାତୀୟ ଯାତାୟାତ କ୍ଷେତ୍ରରେ ଗୋଟେ ନୂତନ ସୂର୍ଯ୍ୟର ଉଦୟ କରିଛି। 5T ଟ୍ରାନ୍ସଫର୍ମେସନର ଗୋଟିଏ ଉତ୍କୃଷ୍ଟ ଉଦାହରଣ ଭାବରେ କଟକ ନେତାଜୀ ବସ୍ ଟର୍ମିନାଲ ଆମେ ପାଇଛେ, ଯାହାଦ୍ୱାରା ଉଚ୍ଚମାନର ଯାତାୟାତର ସୁବିଧା ଦିଆଯାଇପାରିବ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି 541 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ ହେଉଛି, ଯାହା କଟକର ବିକାଶରେ, କଟକର ରୂପାନ୍ତରଣରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରୁଛି। ସେଥିପାଇଁ ଏହି ଶୁଭ ମୁହୂର୍ତ୍ତରେ ଏହି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।